କ'ଣ କହିବେ, ଯେଉଁପରି ଭାବରେ ଯେଉଁ ପ୍ରଜ୍ଞା ମହାନ୍ତି ସବୁବେଳେ ସାମ୍ବାଦିକମାନଙ୍କ ଦୁର୍ବ୍ୟବହାର ଦେଖନ୍ତି, ତାର ନଗ୍ନ ରୂପ ପୁଣି ଦେଖିବାକୁ ମିଳିଲା ଜଳେଶ୍ୱରରେ, କ'ଣ କହିବେ ସାର୍ ଏଥିଲାଗି?
ପ୍ରଜ୍ଞା ମହାନ୍ତି ଭଦ୍ରକ ଜିଲ୍ଲାରେ ଥିଲାବେଳେ ଯେଉଁ ଥାନାରେ ଥିଲେ, ସେ ଥାନାରେ ସେ ନିଜେ ଏକ ବିବାଦମାନ ବ୍ୟକ୍ତିତ୍ୱ ଭାବରେ ପରିଚିତ ଥିଲେ, ଯେଉଁଥିପାଇଁ ତାଙ୍କୁ ଏଠାରୁ ବିଦାୟ ନେବାକୁ ପଡ଼ିଥିଲା। ଆଉ ଜଳେଶ୍ୱରରେ ସେ ଯେଭଳି ଭାବରେ ଜଣେ ସାମ୍ବାଦିକଙ୍କ ପ୍ରତି ବିନା କାରଣରେ ଅନ୍ୟାୟପୂର୍ଣ୍ଣ ଭାବରେ ଗିରଫ କରିଛନ୍ତି, ତାହା ନିଶ୍ଚିତ ଭାବରେ ଏହା ଶୁଭଙ୍କର, ସମାଜ ପାଇଁ ଶୁଭଙ୍କର ନୁହଁ। ଏ ଦିଗରେ ଖୋଦ୍ ଗୃହ ବିଭାଗରେ ଥିବା ନବୀନ ପଟ୍ଟନାୟକ ଏ ଦିଗରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ସାମ୍ବାଦିକ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ। ନା ଏ ଦିଗରେ ଯଦି ରାଜ୍ୟ ସରକାର, ଯେଉଁ ଜନପ୍ରିୟ ସରକାର ନବୀନ ସରକାର ବର୍ତ୍ତମାନ ଚାରିଆଡ଼େ ହୁରି ପଡ଼ିଛି, ଏ ଦିଗରେ ଯଦି ଦୃଷ୍ଟାନ୍ତମୂଳକ ଭାବେ ଯଦି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ପ୍ରଜ୍ଞା ମନ୍ତ୍ରୀ ଅନେକ ପ୍ରଜ୍ଞା ମନ୍ତ୍ରୀ ଭଳି ବାହାରିବେ, ଅନେକ ପୋଲିସ ଏଇଭଳି ଭାବରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବେ। ଆଉ ଯେଉଁ ଚତୁର୍ଥ ସ୍ତମ୍ଭର ଯେଉଁ ରହିଛି, ଯେଉଁ ବ୍ୟକ୍ତିତ୍ୱର ଯେଉଁ ନିରପେକ୍ଷତା ରହିଛି, ତାହା ନିଶ୍ଚୟ କ୍ଷୁଣ୍ଣ ହେବ।
ଆମେ ପୁରା ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ବର୍ତ୍ତମାନ ସେ ଯେଉଁ ପ୍ରଜ୍ଞା ମହାନ୍ତି, ଯେ ଜଳେଶ୍ୱର ଥାନାର ଆଇଆଇସି, ତାଙ୍କୁ ଆମେ ପୁରା ଛି ଛି କଲୁ ଏବଂ ଧିକ୍ ଧିକ୍ କଲୁ। କାହିଁକି କଲୁ, କ'ଣ ପାଇଁ? ଆଉ ଯେଉଁମାନେ ଆଇଆଇସି ଅଛନ୍ତି, ଆମେ ତାଙ୍କୁ ଫୁଲ ତୋଡ଼ା ଦେଉଛୁ। ତାଙ୍କ ନାଁରେ ଏଇ ପହରଦିନ ଲେଖିଲୁ ଆଲୋକ ଜେନା ଜିନ୍ଦାବାଦ କଲୁ। କାହିଁକି? ସେ ଫାୟାରିଂ କଲେ, ଡକାୟତକୁ ଧରିଲେ। ଇଏ କିନ୍ତୁ କ'ଣ କରିଛନ୍ତି? ସାମ୍ବାଦିକଙ୍କୁ ଗିରଫ କରିବାରେ ଲାଗି ପଡ଼ିଛନ୍ତି, କା ଦୋକାନ ଭିତରକୁ ପଶିକି ଭାଙ୍ଗିବାରେ ଲାଗି ପଡ଼ିଛନ୍ତି, କେଉଁଠି ଝମିଲା ହେବନି ସେଠି ଦୁଇ ଜଣଙ୍କୁ ନେଇ ଯାଇକି ଝମିଲା ଲଗେଇ ଦେଉଛନ୍ତି। ଆଇଆଇସିଙ୍କର କାମ ଯେଉଁଟା, ସେ ଉଲ୍ଟା କରୁଛନ୍ତି। ଜଳେଶ୍ୱର ଥାନା ଏରିଆର ଆମର ଗୋଟେ ନ୍ୟୁଜ୍ 7ର ସାମ୍ବାଦିକ ଆଜ୍ଞା ଚ୍ୟାନେଲର, ତାକୁ ଗିରଫ କରିକି, କାହିଁକି ସେ ବ୍ରାଉନ୍ ସୁଗାର ନ୍ୟୁଜ୍ଟା ଦେଖେଇଲା ଆମେ ଧରିଲା ବେଳେ, ତାକୁ ଗିରଫ କରିଦେଲେ। ଇଏ ଗୋଟେ ନିନ୍ଦାର ବିଷୟ। ପୁରୁଣା ବଜାରରେ ଯେତେବେଳେ ପ୍ରଜ୍ଞା ମହାନ୍ତି ଥିଲେ ଆଇଆଇସି, ଗଣ୍ଡଗୋଳ ହେଇଥିଲା, ରାତିରେ ଆଇଜି ଆସିଥିଲେ, ତାଙ୍କୁ ବଦଳି କଲେ। ଚାନ୍ଦବାଲିରେ ଯେତେବେଳେ ଥିଲେ, ଚାନ୍ଦବାଲିରେ ମଧ୍ୟ ବିବାଦ ପରିସ୍ଥିତି ସୃଷ୍ଟି ହେଲା। ବିଭିନ୍ନ ଜାଗାରେ ହେଉଛି। ତେଣୁ ଆମେ ଏ କଥାକୁ ଦୃଢ଼ ନିନ୍ଦା କରୁଛୁ। ଆଜି ଭଦ୍ରକ ଜିଲ୍ଲାର ପୁରା ସାମ୍ବାଦିକମାନେ ଆମେ ରାଲି କଲୁ, ସମସ୍ତେ ଆମେ ଏକ।
ଦେଖନ୍ତୁ, ଯେଉଁ ଘଟଣା ଜଳେଶ୍ୱରରେ ଘଟିଛି, ବର୍ତ୍ତମାନ ଜଣେ ସାମ୍ବାଦିକଙ୍କୁ ଗିରଫ କରାଯାଇଛି, ବିଭିନ୍ନ ପ୍ରକାର ଧାରା ତାଙ୍କ ବିରୋଧରେ ଲଗାଯାଇଛି। ସେ ହେଉଛନ୍ତି ପ୍ରଜ୍ଞା ମହାନ୍ତି, ଯିଏକି ପୋଲିସ ବିଭାଗ ଜଣେ ଥାନା ଅଧିକାରୀ ବା ଆଇଆଇସି। ସେ ଭଦ୍ରକ ଜିଲ୍ଲାରେ ବି କାର୍ଯ୍ୟ କରି ଯାଇଛନ୍ତି ବିଗତ ଦିନରେ। କିନ୍ତୁ ତାଙ୍କର ଗୋଟେ ଗୁଣ ରହିଛି, ଯେଉଁଠି ବି ସେ କାର୍ଯ୍ୟ କରୁଛନ୍ତି ପ୍ରଜ୍ଞା ମହାନ୍ତି, ସେଇ ଜାଗାରେ ସେ ବିବାଦୀୟ ଭିତରେ ସବୁବେଳେ ରହୁଛନ୍ତି, ବିବାଦ ଘେର ଭିତରେ ରହୁଛନ୍ତି। ସାମ୍ବାଦିକମାନଙ୍କ ପ୍ରତି ତାଙ୍କର ଦୁର୍ବ୍ୟବହାର ଗୋଟେ ରହିଛି, ବିଗତ ଦିନରେ ବି ତାଙ୍କର ରହିଛି ଯେ ସାମ୍ବାଦିକମାନଙ୍କୁ ତାଙ୍କ ଦୁର୍ବ୍ୟବହାର କରାଯାଇଛି, ବିଭିନ୍ନ ପ୍ରକାର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ସେଭଳି ଜଣେ ଥାନା ଅଧିକାରୀ କୌଣସି ପ୍ରାମାଣିକ ତଥ୍ୟ ବିନା, ଯଦି ସତ୍ୟତା ଅଛି ଘଟଣାରେ, ତାହେଲେ ସେଇ ସତ୍ୟତାକୁ ପ୍ରମାଣିତ କରନ୍ତୁ। କିନ୍ତୁ ବିନା କାରଣରେ ଗୋଟେ ସାମ୍ବାଦିକଙ୍କୁ ଏଭଳି ଭାବରେ ଗିରଫ କରିବା ଗୋଟେ ଚତୁର୍ଥ ସ୍ତମ୍ଭ ପ୍ରତି ଗୋଟେ ପ୍ରକାର ମାନେ ବିରାଟ କୁଠାରଘାତ। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆମେ ଭଦ୍ରକ ସାମ୍ବାଦିକ ସଂଘ ପକ୍ଷରୁ ଏତିକି ଦାବି ରଖୁଛୁ, ଯେଉଁଭଳି ଭାବରେ ତାଙ୍କୁ ଗିରଫ କରାଯାଇଛି, ସେ ଗିରଫ ତୁରନ୍ତ ପ୍ରତ୍ୟାହାର କରାଯାଉ ଆଉ ସାମ୍ବାଦିକଙ୍କୁ କୌଣସି ଭାବରେ ମାନେ ସତ୍ୟତା ଭାବରେ ତାଙ୍କୁ ଛଡ଼ାଯାଉ।
ଛି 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 ଛି। ଛି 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 ଛି।
ଭଦ୍ରକ ଜିଲ୍ଲା ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭଦ୍ରକ ଜିଲ୍ଲା ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାମ୍ବାଦିକ ଗିରଫ କରୁଛ, ଲଜ୍ଜା ଲାଗୁନି?
ଛି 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 ଛି।
ଜଳେଶ୍ୱର ଥାନା ଆଇଆଇସି ତମକୁ ଦେଖ।
ଠିକ ଦେଖ ଦେଖ ଦେଖ।
ଜଳେଶ୍ୱର ଥାନା ପୁଲିସ ଛି।